Pika Pikachu.
Hello, ହଁ ରୋହନ।
ହଁ ରାଜ।
ଏ ନୂଆ ନୋଟିଫିକେସନ୍ ଗୋଟେ ଆସିଛି, ବୁଝିଲୁ? ହଁ, ଆରେ ତୋର ଫେଭରାଇଟ୍ ମୁଁ ସେଇଟା କ'ଣ କହିଲୁ, ଯେଉଁ ଆମର ହରର ମୁଭି ନୂଆ ଗୋଟେ ବାହାରିଛି, ନୋଟିଫିକେସନ୍ ଗୋଟେ ଆସିଛି। ଠିକ୍ ଅଛି, ଆମେ ବସିକି ଦେଖିବା। ଓକେ, ହଉ, ହଁ।
ହଁ, ଆମେ ଆସିବୁ।
ବିଶାଳୀ ନାଚ ଦେଖି ଆସୁଥିଲି ବାଉଁଶ।
ରାକେଶ କ'ଣ ପାଇଁ ଆଜି ଆସିନି?
ସେ କହିଲା ଆଉ ଟିକେ ପରେ ଆସିବ। ଆଉ ତୁ କହୁଥିଲୁ କ'ଣ ଦେଖେଇବା କଥା, ଦେଖା।
କାହିଁ ଆଙ୍କ ସହିତ ଆସିଥିଲି ମୁଭି ଦେଖିବା ପାଇଁ କେଜାଣି? ଏମିତିକା ମୁଭି ଆଣିଛନ୍ତି ଦେଖିବା ପାଇଁ ଯେ ମାନେ ଲୁଚେଇ ବି ଯାଇପାରୁନି। ରୋହନ।
ଓହୋ, କାହିଁ ଏମାନଙ୍କ ସହିତ ଆସୁଥିଲି? ମୋର ଆସିବାର ନଥିଲା ଏମାନଙ୍କ ସହିତ। ପ୍ରବଳ ଏକ ଲାଗିଲାଣି। ଓହୋ, ପ୍ରବଳ ଏକ ଲାଗିଲାଣି ବେ। କ'ଣ କରିବି? ଏମାନଙ୍କୁ ଯଦି ଏକ ଲାଗିବା କଥା କୁହେ, ଏମାନେ ମୋତେ ଥଟ୍ଟା କରିବେ। ହଉ ଛାଡ଼, ପ୍ୟାଣ୍ଟର ପଛେ ମୋର ଏକ ହେଇଯାଉ, କିନ୍ତୁ ଏମାନଙ୍କୁ ଏକ ଲାଗିବା କଥା କହିବିନି। ହେ ପ୍ରଭୁ, କ'ଣ କରିବି?
ତୁ ଡରିଗଲୁ ନା?
ତୁ କେତେବେଳେ ଆସିଲୁ?
ମୁଁ ତ ଏ ଜଷ୍ଟ ଆସି ପହଞ୍ଚିଲି।
ହଉ, ତୁ ନେ ଧରିକି ବସିଥା, ମୁଁ ଆସେ ଟିକେ, ଏକ ଆସେ।
ଭଲ ମୁଭିଟା ଦେଖୁଛ, ମୋତେ ଟିକେ ଆସିବାଟା ମାର୍କେଟକୁ ସିଗାରେଟ୍ ଫିଗାରେଟ୍ ଟାଣିକି।
ଆରେ ରାଜ କେତେବେଳଠୁ ଗଲାଣି, ଏପର୍ଯ୍ୟନ୍ତ ଆସିନି। ଆରେ ସେ କ'ଣ ଛୁଆଟା କି, ସେ ଆସିଯିବନି? କୁଆଡ଼େ ଗଲା? ଆରେ ରାଜର ସ୍ୱର ତ।
ଚାଲ ତ, ଜଲ୍ଦି ଚାଲ ତ ଦେଖିବା।
ଚାଲ। ରାଜ, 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 ଆରେ ରାଜ
କୁଆଡ଼େ ଗଲା? ରାଜ, ରାଜ କୁଆଡ଼େ ଗଲୁ? ରାଜ କୁଆଡ଼େ ଗଲୁ ରାଜ?
ରାଜ।
ରାଜ, ଏ ରାଜ, ଡରିଗଲୁ କି? ହଁ ହଁ ହଁ।
ସେଠି କିଏ ଗୋଟେ ଛିଡ଼ା ହେଇଥିଲା। ସେଠି କିଏ ଗୋଟେ ଛିଡ଼ା ହେଇଥିଲା।
ଡରି ଯାଇଛି, ଡରି ଯାଇଛି ରାଜ।
ସେଠି କିଏ ଗୋଟେ ଛିଡ଼ା ହେଇଥିଲା।
ରାଜ ଡରି ଯାଇଛି। ଆସ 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 ଆସ, ପଳେଇ ଆସ, ଆସୁନ।
ଜବର ଏକ ଲାଗୁଥିଲା ବେ। ଓହୋ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। କିଏ ସେଠି? ସେଠି କିଏ ଛିଡ଼ା ହେଇଛ? କିଏ ସେଠି? କିଏ ସେଠି? ସେଠି କିଏ ଛିଡ଼ା ହେଇଛ? ଓହୋ, କିଏ ସେଠି? ଏତେ ଜୋରେ ଡର ଲାଗୁଛି। କିଏ ସେଠି? କିଏ ଯାଉଛ? ସେଇଠି ରୁହ।
ହାଇ ସାଙ୍ଗମାନେ, ମୁଁ ଜେମ୍ ମ୍ୟୁଜିକ୍ର ଜଣେ ସଦସ୍ୟ। ଆମ ସହିତ ଗୋଟେ ଘଟଣା ଘଟିଯାଇଛି, ଯାହାକି ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। କାହାଣୀର ନାଁ ମିଛୁଆ ହରର, ଯେଉଁଟାକି ଲୋକମାନଙ୍କର ଭାବନାକୁ ନେଇ ଆମେ ଏଇ କାହାଣୀରେ ଉପସ୍ଥାପନ କରିବାକୁ ଚାହୁଁ। କିନ୍ତୁ ଘଟଣାଟା ଏମିତି ଘଟିଲା ଯେ ଯାହାଫଳରେ ଆମେ ବାଧ୍ୟ ହେଲୁ ଏଇ ଭିଡ଼ିଓଟିକୁ ଆଗକୁ ଆଉ ନେଇପାରିଲୁନି। ଇଚ୍ଛା ଥିଲେ ମଧ୍ୟ ଆମେ ଏଇ ଭିଡ଼ିଓଟାକୁ ଏଇ ଜାଗାରେ ବନ୍ଦ କରିବା ପାଇଁ ଚାହୁଁଛୁ। କିନ୍ତୁ ମୁଁ ଚାହିଁବି ଆମ ସହିତ ଘଟିଯାଇଥିବା ଘଟଣାଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆମର ସୁଟ୍ ଚାଲୁଥାଏ ଶ୍ମଶାନ ଘାଟରେ, ପ୍ରାୟ ରାତି 11:40 ହେବ। ସୁଟ୍ ଚାଲୁଥିବା ସମୟରେ ହଠାତ୍ ଆମର ଦୁଇ ଜଣ ସଦସ୍ୟଙ୍କର ଦେହ ଖରାପ ହେବାକୁ ଲାଗିଲା। ଜଣଙ୍କର ମୁଣ୍ଡ ବୁଲେଇଲା ଆଉ ଜଣଙ୍କର ବାନ୍ତି ହେଲା, ଯାହାଫଳରେ କି ଆମ ସଦସ୍ୟମାନେ ବାଧ୍ୟ ହେଲେ ହଠାତ୍ ସେ ଜାଗା ଛାଡ଼ିବା ପାଇଁ। ସୁଟିଂ ସେଟ୍ ଛାଡ଼ିକିରି କିଛି ବାଟ ଆସିବା ପରେ ଆମେ ସେ ଦୁଇ ଜଣଙ୍କୁ ପଚାରିଲୁ, ଆରେ ଆକ୍ଚୁଆଲି ଘଟଣାଟା କ'ଣ ହେଲା, ତୁମେ ହଠାତ୍ କ'ଣ ପାଇଁ ଅସୁସ୍ଥ ହୋଇପଡ଼ିଲ? ଆଉ ସେ କହିଲେ ଯେ ଆମର ସୁଟିଂ ଚାଲିଥିବା ସମୟରେ ଆମ ସଦସ୍ୟମାନଙ୍କୁ ଛାଡ଼ିକିରି ଅଲଗା କେହି ଜଣେ ତାଙ୍କୁ ଲୁଚିକି ଦେଖୁଥିଲା, ଯାହାଫଳରେ କି ସେ ଦୁଇ ଜଣ ପୁରା ଖୁବ୍ ଜୋରରେ ଡରିଗଲେ। ଆଉ ଆମମାନଙ୍କୁ ହେଲେ କାହାକୁ କହିଥାନ୍ତେ, ଆମମାନଙ୍କୁ କାହାକୁ କିଛି କହିଲେନି, ତାଙ୍କ ନିଜ ଭିତରେ ସେ ଜିନିଷଟାକୁ ରଖିଦେଲେ, ଯାହାଫଳରେ କି ସେ ଅସୁସ୍ଥ ହେବାକୁ ଲାଗିଲେ। ଆଉ ଅସୁସ୍ଥ ହେଲା ପରେ ପୁଣି ଏବେ ଏଇ 2-3 ଦିନ ଯାକେ ବି ସେ ଅସୁସ୍ଥ ହେଇକି ଅଛନ୍ତି, ସେ ଏପର୍ଯ୍ୟନ୍ତ ଉଠି ପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଆମମାନଙ୍କର ଆକ୍ଟିଂ ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଆମ ଜେମ୍ ମ୍ୟୁଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।